ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂ ଛତୁ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ପୁରା ଫୁଟିଲା ପାଳ ଛତୁରେ ଆଜି ପିଆଜ ଦେଇକରି ଭଜା କରିବା। ପୁରାପୁରି ସିମ୍ପଲ୍ ତରିକାରେ କେବଳ ପିଆଜ ଛତୁରେ ହିଁ ଆଜି ରେସିପିଟି ଆପଣମାନଙ୍କୁ ସେୟାର କରିବି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଛତୁକୁ ପୁରା ଖଣ୍ଡ ଖଣ୍ଡ ପିସେସ୍ କରିଦେଇଛି। ପୁଣି ଥରେ ତାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ହଳଦୀ ଗୁଣ୍ଡରେ ପୁରା ଭିଜେଇକି ରଖିଥିଲି। 5 ମିନିଟ୍ ପରେ ତାକୁ ପୁରା ଭଲସେ କ୍ଲିନ୍ କରି, ପୁରା ଧୋଇକିରି, ପୁରା ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ମୁଁ ରଖିଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଛତୁକୁ ଭଲସେ କ୍ଲିନ୍ କରି ଧୋଇ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଚାଲନ୍ତୁ, ଏ ଛତୁ ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଗୋଟେ କରେଇ ନେଇଛି, ଗ୍ୟାସ୍ ପ୍ୟାନ୍ ମୁଁ ଏଠି ଅନ୍ କରିଦେଇଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ କିଛି ତେଲ ଏଡ଼୍ କରିବା। ତ ମୁଁ ଏଠି ଆପଣମାନେ ଚାହିଁଲେ ସୋରିଷ ତେଲରେ ବନେଇ ପାରିବେ, କିନ୍ତୁ ମୁଁ ଏଇଠି ନେଇଛି ତେଲ ନେଇଛି। ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ତ ଦେଖନ୍ତୁ, ତେଲ ଗରମ ହେବା ପରେ ଆମେ ଗୋଟେ ଚାମଚ ଦେବା ସେଥିରେ ଜିରା। ଜିରାକୁ ଟିକେ ଆମେ ଫୁଟିବାକୁ ଦେବା। ପୁଣି ଏଠି ଦେଖନ୍ତୁ, ପୁରା ମୁଁ କଞ୍ଚା ଲଙ୍କା ପିଆଜ ନେଇଛି। ମିଡ଼ିୟମ୍ ସାଇଜ୍ର ପୁରା ପାଞ୍ଚଟି ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ ମୁଁ ଆକୁ କଟିଂ କରିଦେଇଛି। କଞ୍ଚା ଲଙ୍କା ପୁରା ଚାରୋଟି କଞ୍ଚା ଲଙ୍କା ଏଇଭଳି ଭାବରେ ଦେଖନ୍ତୁ, ସେଣ୍ଟରରୁ କଟିଂ କରି ଆକୁ ପିସେସ୍ରେ କଟିଂ କରିଦେଇଛି। ତ ଦେଖନ୍ତୁ, ଜିରା ଆମର ପୁରା ଫୁଟି ସାରିଲାଣି। ତ ଏବେ ଚାଲନ୍ତୁ, ଆମେ କଞ୍ଚା ଲଙ୍କା ପିଆଜକୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଏବେ ଆମେ ପିଠିପାସିଆ ସାହାଯ୍ୟରେ ଟିକେ ମିକ୍ସ କରିଦେବା। ପିଆଜକୁ କେବଳ ଆମେ ହାଲକା ସଫ୍ଟ ହିଁ ବନେଇବା, ଅଧିକ ଆକୁ ଆମେ ବ୍ରାଉନ୍ କଲର୍ କିଛି ବନେଇବା ଦରକାର ନାହିଁ। କେବଳ ସଫ୍ଟ ହିଁ ପିଆଜକୁ ଆମେ ବନେଇବାକୁ ଦେବା। ତ ଦେଖନ୍ତୁ, ପିଆଜ ପୁରା ସଫ୍ଟ ହେଇସାରିବା ପରେ ଆକୁ ଅଧିକ ଆମେ ସିଝେଇବା କିଛି ଦରକାର ନାହିଁ। ଯେହେତୁ ଦେଖିବେ, ଅଧିକ ଯଦି ପିଆଜକୁ ସିଝେଇ ଦେବେ, ସେ ଛତୁରେ ପୁରା ମିକ୍ସ ହେଇଯିବ, ପିଆଜ ଟୋଟାଲ୍ ବି ଦେଖାଯିବନି, ପାଟି ବି ଏତେ ଲାଗିବା ଜଣା ପଡ଼ିବନି। ତ ମୁଁ ଏଥିରେ ପିଆଜକୁ ପୁରା ଅଧିକ ସଫ୍ଟ ବନଉନି, କେବଳ ହିଁ ସଫ୍ଟ ବନେଇଛି। ତ ଅଧିକ ଆକୁ ଆମେ ଫ୍ରାଏ କରିବାନି। ତ ଏବେ ଆମେ ସେଥିରେ ଛତୁକୁ ଏଡ଼୍ କରିଦେବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ ବି ଏଡ଼୍ କରିବାନି, କେବଳ ସିମ୍ପଲ୍ ତରିକାରେ ଦେଖିବେ, ଏଇଭଳି ଭାବରେ ଯଦି ବନେଇବେ, ପଖାଳ ସହିତ ବହୁତ ବଢ଼ିଆ ଲାଗେ ଖାଇବା। ଆପଣମାନେ ଭାତ ଡାଲି ସହିତ ବି ଖାଇପାରିବେ। ତ ଅଧିକ ତେଲ ମସଲାରେ ଆମେ ବନେଇବାନି, କେବଳ ପିଆଜ ଛତୁରେ ହିଁ ଆଜି ଏ ରେସିପିଟି ପ୍ରସ୍ତୁତ କରିବା ଆଉ କଞ୍ଚା ଲଙ୍କା। ତ ଏଠି ଭଲସେ ଟିକେ ମିକ୍ସ କରିଦେବାକୁ ଆମେ। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ଦେଖିକିରି ଏଡ଼୍ କରିବେ, ଯେହେତୁ ଦେଖିବେ ଛତୁ ପୁରା ଫ୍ରାଏ ହେଲା ପରେ ଅଳ୍ପ ଟିକେ କ୍ୱାଣ୍ଟିଟି ବନିଯାଏ, ତ ସେ ଅନୁସାରେ ଏଥିରେ ଲୁଣ ଏଡ଼୍ କରିବେ। ତ ଯେତିକି ଆପଣମାନେ ଛତୁ ପିଆଜ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା ଆମେ। ପୁଣି ଏଥିରେ ଆମେ କଲର୍ ପାଇଁ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ। ପୁଣି ଏଥିରେ ଆମେ ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ଏଡ଼୍ କରିଛନ୍ତି, ତ ଆମେ ଅଧିକ ରାଗ ପାଇଁ ଦେବା ଦରକାର ନାହିଁ, କେବଳ କଲର୍ ପାଇଁ ହିଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଠି ଏଡ଼୍ କରିଛି। ପୁଣି ଏଥିରେ ଆମେ ଗରମ ମସଲା ଦେବା ହାଫ୍ ଚାମଚ, ଅଳ୍ପ ଟିକେ ହିଁ ମସଲା ଏଥିରେ ଏଡ଼୍ ଅଛି। ତ ଏବେ ଚାଲନ୍ତୁ, ଆମେ ଟିକେ ଭଲସେ ପୁରା ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଏଇଭଳି ଭାବରେ ଦେଖିବେ, ବନେଇ ବହୁତ ପସନ୍ଦ କରିବେ, ଖାସ୍ କରି ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଟିକେ ମିକ୍ସ କରିଦେବା ଏବେ। ଏବେ ଆମେ ଢକ୍କନକୁ ପୁରା ବନ୍ଦ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛତୁକୁ ଆମେ ସିଝିବାକୁ ଦେବା। ତ ମିଡ଼ିୟମ୍ ଆଞ୍ଚ ରଖି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଏବେ ଆମେ କଭରକୁ ବନ୍ଦ କରି ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ଖୋଲିବା। 5 ମିନିଟ୍ ଭିତରେ ମୁଁ ଗୋଟେ ଥର କଭରକୁ କାଢ଼ି ମିକ୍ସ କରିଥିଲି। ଯେହେତୁ ଯଦି ମିକ୍ସ କରିବାନି ତାହେଲେ ପୋଡ଼ିଯିବ, ତ ମୁଁ ସେଇଥିପାଇଁ ଗୋଟେ ଥର ହିଁ ମିକ୍ସ କରିଥିଲି। ତ ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରି ଗ୍ୟାସ୍ ଆଞ୍ଚ ଏବେ ଯେହେତୁ ଆମେ ମିଡ଼ିୟମ୍ ଆଞ୍ଚ ରଖିଥିଲେ, ଏବେ ଟିକେ ଆମେ ସ୍ଲୋ ଆଞ୍ଚ ରଖି ଆକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ପୁରାପୁରି ଦର ସିଝା ବି ହେଇସାରିଲାଣି ଛତୁ ଭଜା ଆମର। ତ ଏବେ ଆମେ ପୁଣି ଥରେ କଭରକୁ ପୁରା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଆମର 2ରୁ 3 ମିନିଟ୍ ପୁରା ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଫାଇନାଲି ଆମର ପୁରା ଛତୁ ଭଜା ରେସିପିଟି ପୁରା ପ୍ରସ୍ତୁତ ବି ହେଇସାରିଲାଣି। ତ ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ବା କସ୍ତୁରୀ ମେଥି ବି ଏଡ଼୍ କରିପାରିବେ। କିନ୍ତୁ ଯେହେତୁ ମୁଁ ପୁରାପୁରି ସିମ୍ପଲ୍ ତରିକାରେ ପୁରା ଗାଁ ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତ କରିଛନ୍ତି ପିଆଜ ଛତୁ ଭଜା, ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲା। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର କେତେ ବଢ଼ିଆ ପୁରା ଛତୁ ଭଜା ପ୍ରସ୍ତୁତ ହେଇସାରିଛି, ଛତୁ ପିଆଜ ଭଜା। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପଖାଳ ସହିତ ଖାଆନ୍ତୁ କି ଭାତ ଡାଲି ସହିତ ଖାଆନ୍ତୁ କି ରୁଟି ସହିତ ବି ଆକୁ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆର ସ୍ମେଲ୍ ବି ଆସୁଛି। ବିନା ଆଜି ମସଲାରେ ଆମେ ପ୍ରସ୍ତୁତ କରିଛନ୍ତି ଛତୁ ପିଆଜ ଭଜା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।